ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଏଇଟା ହେଉଛି ସଟରଡେ, ମାନେ ଶନିବାର ଦିନର ବ୍ଲଗ୍। ତ ଗୁଗୁଲି ମାମା ବର୍ତ୍ତମାନ ସ୍କୁଲ ପାଇଁ ରେଡ଼ି। ତ ଗୁଗୁଲି ମାମା ଉପରେ କ୍ୟାମେରା ପକାଉଛି ବୋଲି ଗୁଗୁଲି ମାମା କେମିତି ଝାମ୍ପ ପକାଉଥିଲେ ଦେଖିଥିବେ। ଏଠି ଆମ ମାନେ ମୋ ବଡ଼ ଯା ଚୁଡ଼ା ଖାଉଛନ୍ତି। ଏଠି ଆଜି ଆମର ହେବ କଦଳୀ ଭଣ୍ଡାର ଗୋଟେ ନୂଆ ରେସିପି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବର୍ତ୍ତମାନ କଦଳୀ ଭଣ୍ଡା ପୁରା ବଛା ହେଇକି କ୍ଲିନ୍ ହେଇଯାଇଛି। ତ ଆଜିର ବ୍ଲଗ୍ରେ ଦେଖିବେ ଆପଣମାନେ କଦଳୀ ଭଣ୍ଡାର ଗୋଟେ ନୂଆ ରେସିପି। ତ ଗୁଗୁଲି ମାମା ଏଠି ସ୍ପିକିଂ କରୁଛନ୍ତି, ସ୍କୁଲକୁ ଯିବେ, ତ ତାଙ୍କୁ ନେଇ ଅଟୋ ପାଖରେ ଛାଡ଼ିବା, ତାଙ୍କର ଟାଇମ୍ ହେଇଗଲାଣି ଅଲରେଡ଼ି। ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୋ ଦେହ ଜମାରୁ ଭଲ ନାହିଁ, ପ୍ରବଳ ଥଣ୍ଡା କାଶ, ମାନେ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ମୁଁ ଭଏସ୍ କଭର୍ ଦେଉଛି। ତ ଏଠି ଆମର ଫ୍ୟାମିଲି ଫଟୋ ଡାଇନିଂରେ ସବୁ ଲାଗିଛି। ତ ଚାଲନ୍ତୁ, ଗୁଗୁଲି ମାମାକୁ ଫାଷ୍ଟ ଅଟୋ ପାଖରେ ଛାଡ଼ିଦେବା, ତାପରେ ରିଟର୍ଣ୍ଣ ଆସିବା ଘରକୁ। ତ ଚାଲିଲୁ ଆମେ ଗୁଗୁଲି ମାମାଙ୍କ ଅଟୋ ପାଖକୁ। ତ ସାଙ୍ଗମାନେ, ତ ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ ମୋ ଭିଡ଼ିଓ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ। କମେଣ୍ଟ ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁନି। ତ ଗୁଗୁଲି ମାମା ଟିଫିନ୍ ବକ୍ସ ଧରି ଆଗେ ଆଗେ, ତ ମୁଁ ତାଙ୍କ ପଛେ ପଛେ। ତାଙ୍କ ବଡ଼ ମାମା ଏଠି କପଡ଼ା ଶୁଖେଇବାକୁ ଆଣିଛନ୍ତି। ତ ଚାଲନ୍ତୁ, ତାଙ୍କୁ ଅଟୋ ପାଖରେ ଛାଡ଼ିଦେଇ ପୁଣି ରିଟର୍ଣ୍ଣ କରିବା। ରିଟର୍ଣ୍ଣ କଲେ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିଛି ସେମିତି ଖାସ୍ ନାହିଁ, ସିମ୍ପଲ୍ ରେସିପି, କଦଳୀ ଭଣ୍ଡାର ବରା ବନେଇବି। ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କଦଳୀ ଭଣ୍ଡା ମୁଁ ପ୍ରାୟ ରୋଷେଇ କରେ, ତ ଆଜି ଟିକେ ତାକୁ ପିଠଉ କରିବି ବା ବରା ବନେଇବି। ତ ଗୁଗୁଲି ମାମାଙ୍କ ଅଟୋ ଦେଖନ୍ତୁ ସାଙ୍ଗମାନେ ସେଠି। ଇଏ ଆମର ଜଣେ ବଡ଼ ବୋହୂ ହେବେ, ଆସୁଛନ୍ତି, ତ ବଡ଼ ଶାଶୁ ହେବେ। ତ ରାସ୍ତା ଉପରେ ଅଟୋ ଥୁଆ ହେଇଛି। ସେତିକି ବାଟ ଯିବା ପାଇଁ ଗୁଗୁଲି ମାମାଙ୍କ ସାଙ୍ଗରେ ଜଣେ ଯିବାକୁ ପଡ଼ିବ, ନହେଲେ ସେ ଯିବେନି ସାଙ୍ଗମାନେ। ତ ଏଇଟା ତ ଢିଅ ଆମର, ବହୁତ ଥର ଆଗରୁ ଦେଖିଥିବେ, ଆଉ ଥରେ ଆଜି ଦେଖେଇ ଦେଉଛି ସାଙ୍ଗମାନେ। ତାଙ୍କ ଅଟୋ ଦେଖନ୍ତୁ ଠିଆ ହେଇଛି, ଏବେ ଯିବେ।
ସାଙ୍ଗମାନେ, ପବନ ହଉଛି।
ଏଠି ମୋ ବଡ଼ ଯା ଲୁଗାପଟା ଶୁଖେଇଲେଣି।
କେମନ୍ତ ମୋ ଗେଣ୍ଡୁ ଗଛ ସବୁ ହେଇଗଲାଣି ବଡ଼ ବଡ଼, କିନ୍ତୁ ମାଙ୍କଡ଼ ରଖୁନାହାନ୍ତି। ମାଙ୍କଡ଼ ଆସିକିରି ବର୍ବାଦ କରିଦେଇ ଯାଉଛନ୍ତି। ପଛପଟ ଗଛଟା ପାଣି ପଡ଼ୁନି, ପାଣି ପଡ଼ିଲେ ଫୁଲ ଟିକେ ଫୁଟନ୍ତା। ମାଙ୍କଡ଼ ସାଙ୍ଗମାନେ କେମିତି ଖାଇଦେଇଛି ଦେଖନ୍ତୁ, ପୁରା ଦୁଇଁ ଦାଇଁ। ହଁ ବା, ଯେତେ ଗେଣ୍ଡୁ ଗଛକୁ ଯେତେ ପାଣି ଦେବ, ସେ ଫୁଲ ସେତେ ଫୁଟିବ, ନହେଲେ ଶୀଘ୍ର ଶୀଘ୍ର ମରିଯିବ। ଆଁ ହୁଁ। ମାନେ ଆଜି ହେବ କଦଳୀ ଭଣ୍ଡାରେ ଗୋଟେ ରେସିପି ହେବ। ଏଇଟା କଦଳୀ ଭଣ୍ଡାକୁ ସିଝେଇକିରି ପୁରା ହଳଦୀ ପକେଇ ସିଝେଇଛି। ସିଝେଇକି ତାକୁ ଭଲକି ଧୋଇକି ଚିପୁଡ଼ି ଦେଇଛି। ତ ଆଜି ହେବ କଦଳୀ ଭଣ୍ଡାର ପିଠଉ। ଏଠି ମୋର ବେଟର ହେଇଯାଇଛି। ଏଇଟା ଆମର ଚାଉଳ, ଅରୁଆ ଚାଉଳ, ପିଆଜ, ରସୁଣ, ଜିରା, ଲଙ୍କା, ଏ ସବୁ ଏଥିରେ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଦେବା ଲୁଣ, ଲଙ୍କା। ଟିକେ ସ୍ୱାଦ ଅନୁସାରେ ଟିକେ ଦେବା ଲୁଣ। ଲଙ୍କା ଯେହେତୁ ବାଟିଛି, ହେଲେ ଅଳ୍ପ ହାଲକା ଦେଉଛି, ରାଗ ହେଇଯିବ। ତ ଟିକେ ହଳଦୀ ପାଉଡ଼ର। ବେଶ, ତାକୁ ଭଲକି ମିକ୍ସ କରିବା ପିଠଉ ପାଇଁ। ତ ସାଙ୍ଗମାନେ, ଆଜି ଲଞ୍ଚରେ ତ ସ୍ପେଶାଲ୍ ହେଉଛି ଆମର କଦଳୀ ଭଣ୍ଡାର ପିଠଉ। ତାପରେ ଏଠି ମୁଁ କରିବି ଦହି ବାଇଗଣ। ଏଠି ବାଇଗଣ କାଟି ନେଇଛି, ଦହି ବାଇଗଣ ଆଜି ହେବ। ତାପରେ ଆଉ ଗୋଟେ ଆଇଟମ୍ ହେବ କଲରା ଚଟଣି। ଚାଲନ୍ତୁ, ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ। ଫାଷ୍ଟ ଏଟାକୁ ଭଲକି ମିକ୍ସ କରିବା। ମିକ୍ସ କରିକି ପୁରା ବନେଇକି ପୁଣି ଦେଖେଇବି।
ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଅଲରେଡ଼ି ମର୍ଣ୍ଣିଂରୁ ତ କିଚେନ୍ରୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଜି କ'ଣ ରେସିପି କରିବି ତ ଆପଣଙ୍କ ସାଙ୍ଗେ ସେୟାର କରିଦେଇଛି। ତ ରୋଷେଇ ବି ହେଇନି। ଏବେ ବର୍ତ୍ତମାନ ଆମର ଚୁଲିରେ ଭାତ ବସିଛି, ଆମ ବଡ଼ ମ୍ୟାଡ଼ାମ୍ ଭାତ ଜାଳୁଛନ୍ତି। ତ ଭାତ ହବା ହବା ହେଇଗଲାଣି। ତ ଯିବା ଗ୍ୟାସ୍ରେ ବନେଇବା। ଆଜି କ'ଣ ବନେଇବି, କଦଳୀ ଭଣ୍ଡାର ପିଠଉ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଆମ ବଡ଼ ମ୍ୟାଡ଼ାମ୍ ଟିକେ ଛୁଟି ମନେଇବାକୁ ଆଇଛନ୍ତି, ବାପ ଘରୁ ଫେରି ପୁଣି ପଳେଇ ଯିବେ। ମଙ୍ଗଳବାର ଦିନ ଆମର ଶ୍ରାଦ୍ଧ, ତାପରେ ପୁଣି ଟିକଟ, ବାପ ଘର ଟିକଟ। ଆଉ ମ୍ୟାଡ଼ାମ୍ ଟିକେ ଅନାନ୍ତୁ, ମ୍ୟାଡ଼ାମ୍ ଟିକେ ଅନେଇକି ଟିକେ ହାଇ କରିଦିଅନ୍ତୁ। ତ ଭାତ ଅଲରେଡ଼ି ଆମର ଚୁଲିରେ ହେଲାଣି। ତ ଚାଲନ୍ତୁ କିଚେନକୁ ଯିବା। କିଚେନରେ ମୁଁ ଆଜି କ'ଣ ଦହି ବାଇଗଣ ବନେଇବି ଆଉ ବନେଇବି କଦଳୀ ଭଣ୍ଡାର ପିଠଉ, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ କଲରା ତ ଭାତରେ ପଡ଼ିଛି, କଲରା ଚଟଣି ହେବ, ସେଟା ତ ଆଗରୁ ଦେଖେଇଛି, ଆଜି ଆଉ ଥରେ ଦେଖିନେବେ। ଆଉ ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥିବେ, ଜମାରୁ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥିବ, ଟିକେ ଗୋଟେ ଛୋଟ ସ୍ନେହରା ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ଜମାରୁ ଭୁଲିବେନି। ଏଠି ମୋ ଶାଶୁ ମାଙ୍କୁ ଟିକେ ଦେଖିନିଅନ୍ତୁ। ଶାଶୁ ମା, ଟିକେ ହାଇ କରିଦିଅ, ହାଇ ହାଇ କରିଦିଅ। ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ। ତମ ଶାଶୁ ମାଙ୍କୁ ଦେଖନ୍ତୁ, ସମସ୍ତେ ସ୍ମାଇଲ୍ କରିଦେଲେ। ତ ଚାଲନ୍ତୁ, କିଚେନକୁ ଯିବା। ଏଠି ମୋର ଖଡ଼ିକା କଟା ଚାଲିଥିଲା, ନଡ଼ିଆ ଖଡ଼ିକା ଏଠି କଡ଼ା ହେଇଛି। ତ ଚାଲ, ମ୍ୟାଡ଼ାମ୍ ଭାତ ବନେଇଦେଲେଣି, ଯିବା କିଚେନକୁ, ଆଉ ଯାହା ଆଇଟମ୍ ବନେଇବା କଥା ବନେଇବା। ତ ଏମିତି ଯୋଡ଼ି ହେଇକି ଥିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଚାଲନ୍ତୁ।
ସାଙ୍ଗମାନେ, ଚୁଲିରେ ତ ଭାତ ବସିଛି। ଏଠି ଆମର ଦେଖନ୍ତୁ, ମାର୍କେଟରୁ ବାପା ଆଣିଛନ୍ତି କୋଶିଳା ଶାଗ, ତ ତାକୁ ବଛା ବଛି କରୁଛନ୍ତି ବାପା। ତ କୋଶିଳା ଶାଗ ବି ଟିକେ ଆଜି ଭଜା ଯିବ। ସଟରଡେ ଯେହେତୁ, ଆଜି ପୁରା ଭେଜ୍। ତ ମୁଁ ଯେଉଁ କଦଳୀ ଭଣ୍ଡାର ପିଠଉର ଯେଉଁ ଏ ଯେଉଁ ସରି, କଦଳୀ ଭଣ୍ଡାର ଯେଉଁ ପିଠଉ କରିବି, ମାନେ କଦଳୀ ଫୁଲର ପିଠଉ, ତ ସେଇଟା ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। କଦଳୀ ଭଣ୍ଡାକୁ ଭଲସେ ସଫା କରିକି ତାକୁ ହଳଦୀ ଦେଇ ସିଝେଇଥିଲି। ସିଝେଇକି ଧୋଇକିରି ତାକୁ ଭଲକି ଚିପୁଡ଼ିଥିଲି। ତା ଦେହରେ କ'ଣ କ'ଣ ଦେଇଥିଲି ବେଟରରେ? ଆମର ଅରୁଆ ଚାଉଳ, ରସୁଣ, ଲଙ୍କା, ଜିରା, କଞ୍ଚା ଲଙ୍କା ବାସ୍ ବାଟିଥିଲି। ତା ଦେହରେ ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଟିକେ, ସେତିକି ଯିଏ ରାଗ ଖାଇବେ। ତ ବାସ୍, ଏବେ କଡ଼େଇରେ ଟିକେ ତେଲ ଦେଲି। ତାକୁ ଛାଣିଲେ ବି ସାଙ୍ଗମାନେ ହେବ, ତ ଛାଣିଲେ ଅଧିକା ଅଏଲି ହେବ, ସେଥିପାଇଁ ମୁଁ ପିଠଉ ମାନେ ବରା ଟାଇପ୍ର କରୁଛି, ତାୱାରେ ସେକିବି ତେଲ ଦେଇକି। ତ ଫାଇନାଲି ମୋର ଷ୍ଟାର୍ଟ ହେଇଗଲାଣି। ଆଜି ପୁରା ସିମ୍ପଲ୍ ସିମ୍ପଲ୍ ରେସିପି ସବୁ ତ ଭେଜ୍ ସାଙ୍ଗମାନେ, ଯେହେତୁ ସଟରଡେ। ତ କଦଳୀ ଭଣ୍ଡାର ପିଠଉ, ତା ସାଙ୍ଗରେ କରିବି ଦହି ବାଇଗଣ। ତାପରେ ଏପଟରେ ପ୍ୟାନ୍ ବସେଇ ଦେଇଛି ବାଇଗଣ ଛାଣିବା ପାଇଁ। ତ ଦେଖନ୍ତୁ, ଏପଟେ ବାଇଗଣ ବି ଛଣା ଷ୍ଟାର୍ଟ କରିଦେଲିଣି। ତାପରେ କଲରା ଚଟଣି କରିବି। ସେଠି ଆମର କଲରା ବସେଇଦେଲି, କଲରା ଆଉ ବଢ଼ିର ଚଟଣି କରିବି। ତାପରେ ସାଙ୍ଗମାନେ, ଶାଗ ଟିକେ ଭଜା ହେବ। ବାସ୍, ଆଜି ଲଞ୍ଚର ରେସିପି ସବୁ ଏଇଗୁଡ଼ା। ତ ଆପଣମାନେ ଏମିତି ଯୋଡ଼େଇକି ଥାଆନ୍ତୁ, ଆପଣମାନେ ବି ଏମିତି ବରା ବନେଇକିରି ଖାଆନ୍ତୁ। କଦଳୀ ଭଣ୍ଡାରେ ମୁଁ ତରକାରୀ କରେ, ବହୁତ ଟେଷ୍ଟି ଲାଗେ। ତ ଆଜି ଫାର୍ଷ୍ଟ ଟାଇମ୍ ବରା ବନାଉଛି, ତ ଭାବିଥିଲି କେମିତି କ'ଣ ଲାଗିବ, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ତ ଆମେ ଯେମିତି କଖାରୁ ଫୁଲ ପିଠଉ କରୁଛୁ, ବାସ୍ ସେଇଭଳି ହିଁ ବନେଇବେ, ଆଉ କିଛି ତା ଦେହରେ ନାହିଁ। ତ ବହୁତ ଟେଷ୍ଟି ହେଇଥିଲା। ତ ଚାଲନ୍ତୁ, ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ସାଙ୍ଗମାନେ, ମୋ ଭଏସ୍ ଯଦି ଟିକେ ଅବାଗିଆ ଶୁଭୁଥିବ ତ ଆଡ଼ଜଷ୍ଟ କରିନେବେ, କାହିଁକିନା ମୁଁ ଏ ଭିଡ଼ିଓଟା ଯେତେବେଳେ ଏଡ଼ିଟିଂ କରୁଥିଲି ବା ଭଏସ୍ ଦେଉଥିଲି, ମୋତେ ଥଣ୍ଡା ପ୍ରବଳ, ତ ସେଥିପାଇଁ ଭଏସ୍ ଟିକେ ଅବାଗିଆ ଶୁଭୁଥିବ। ଥଣ୍ଡା ପୁରା ଏକ୍ସେସ୍ ହେଇଯାଇଛି ମୋତେ, ମାନେ କଥା କହିବା ଅବସ୍ଥା ନାହିଁ। ଫିର୍ ବି ଭିଡ଼ିଓଟା ଲେଟ୍ ହେଇଯିବ ବୋଲି ମୁଁ ତାକୁ ଭଏସ୍ ଦେଇଦେଲି। ତ ଏଠି ମୋର ବାଇଗଣ, ଦହି ବାଇଗଣ ପାଇଁ ଅଧେ ଫ୍ରାଏ ହେଇଗଲାଣି। ତ ଆଉ ଅଧେ ଫ୍ରାଏ ହେଇଗଲା ପରେ ତାପରେ ଛୁଙ୍କ ଲଗେଇଦେଲେ ଆମର ଦହି ବାଇଗଣ ପୁରା ଇଜି ରେସିପି, ଫଟାଫଟ ବି ବନିଯାଏ। ବାଇଗଣ ଛାଣିକି ଦହିରେ ଦେବା, ତା ଦେହରେ ଟିକେ ଲୁଣ, ଟିକେ ଚିନି, ବାସ୍ ଟିକେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଛୁଙ୍କ ଦେଇଦେଲେ ଦହି ବାଇଗଣ ଆମର ପୁରା ରେଡ଼ି ହେଇଯିବ। ତ କିଚେନରେ ମାନେ ରୋଷେଇ କରିବା ସମୟରେ ଟିକେ ଷ୍ଟାଣ୍ଡରେ ମୋବାଇଲ ଲଗେଇକିରି ଯାହା ବି ସୁଟ୍ କରିଥିଲି, ତାକୁ ଟିକେ ସ୍ପିଡ଼ ଦେଲି, ନାହିଁ ତ ବହୁତ ଲଙ୍ଗ୍ ହେବ ସାଙ୍ଗମାନେ, ଆପଣମାନେ ପୁରା ବୋରିଂ ହେବେ। ତ ରୋଷେଇ ପୁରା ସବୁ କମ୍ପ୍ଲିଟ୍ ହେଇଯାଉ, ତାପରେ ମୁଁ ଦେଖେଇବି କ'ଣ କ'ଣ ଆଜି ବନେଇଛି। ତାପରେ ସାଙ୍ଗମାନେ, ଆଜି ଟିକେ ବାରିକି ଯିବା। ତ ଆଜି ଆମର ଘାସ ମରା ଔଷଧ ବି ମରାଯିବ, ବଡ଼ ବାବୁ ଆଜି ଔଷଧ ମାରିବେ। ତ ଆମ ବାରି ତ ଆପଣମାନଙ୍କୁ ଦେଖେଇଛି, ମାନେ କେଉଁ ରେଟ୍ରେ ଘାସ। ବର୍ଷା ଦିନ ଏମିତି ସବୁବେଳେ ଘାସ ହୁଏ। ତ ବର୍ଷା ଏବେ ତ ଛାଡ଼ିଗଲାଣି, ଫିର୍ ବି ଘାସ ଜମା ମରୁନି। ଆଗରୁ ବି ଦୁଇ ତିନି ଥର ଉପୁଡ଼ା ହେଇଥିଲା, କିନ୍ତୁ ଜମାରୁ ମରୁନି। ଏବେ ପୁଣି ଔଷଧ ମାରିକି ତାକୁ ସଫା କଲେ ଯାଇ ସେ ଘାସ ଗୁଡ଼ା ସବୁ କ୍ଲିନ୍ ହେବ। ତ କାହିଁକିନା ଆଗକୁ ବିଲରୁ ଧାନ କଚଡ଼ା ଆସିବ। ଏଠି ମୋ ବଡ଼ ଯା ବାସନ ଧୋଇଥିଲେ, ତାକୁ ସବୁ ଆଣି ସଜାଡ଼ିକି ରଖୁଛନ୍ତି। ମୁଁ ତ ରୋଷେଇରେ ପୁରା ବିଜି। ତ ଚାଲନ୍ତୁ, କ'ଣ ସବୁ ବନେଇଛି।
ଲଞ୍ଚ ରେଡ଼ି। ଏଠି ଆମର କୋଶିଳା ଶାଗ ଭଜା, ଏଠି ଆମର ଦହି ବାଇଗଣ, ଏଠି ଆମର ହେଉଛି ସ୍ପେଶାଲ ପିଠଉ, ଆମର ଭଣ୍ଡାର ପିଠଉ, ମାନେ ଯେଉଁ କଦଳୀ ଭଣ୍ଡାର ପିଠଉ। ଏଇଟା ହେଉଛି କଲରା ବଡ଼ି ଚଟଣି। ଲଞ୍ଚ ପୁରା ରେଡ଼ି। ଚାଲନ୍ତୁ, ଲୁଗାପଟା ଟିକେ ନେଇ
ମାନେ ରୋଷେଇବାସ ତ ସରିଲା, ବର୍ତ୍ତମାନ ପଇଡ଼ା ବାସ। ତ ଆମ ବାରି କେମିତି ଘାସ ଦେଖନ୍ତୁ, ପୁରା ଘାସମୟ। ତ ଆଜି ଘାସ ମରା ଔଷଧ ମରାଯିବ, ପଡ଼ା ଔଷଧ ଆଣିଛନ୍ତି। ତ ଏଇ ଘାସ ସକାଶେ ଆମ ପୋଇ ବି ପୁରା ନଷ୍ଟ ହେଇଗଲା। କେତେ ସୁନ୍ଦର ପୋଇ ହେଇଥିଲା, ତ ପୋଇ ଜମାରୁ ନାହିଁ ସାଙ୍ଗମାନେ। ଆମର କେତେ ସାରା ପୋଇ ହୁଏ, ବହୁତ ଦିନ ପର୍ଯ୍ୟନ୍ତ ବି ହୁଏ। ତ ଦେଖନ୍ତୁ ପୋଇର ଅବସ୍ଥା କ'ଣ ଆଉ ଘାସ କେଉଁ ରେଟ୍ରେ ଦେଖନ୍ତୁ। ପଡ଼ା ଅଲରେଡ଼ି ମେଡ଼ିସିନ ନେଇକିରି ଗଲେଣି। ଦେଖନ୍ତୁ କେମିତି ଘାସ ହେଇଛି, ମାନେ ପୂର୍ବରୁ ବହୁତ ଥର ବି ସଫା ହେଇଛି, ଫିର୍ ବି କେତେ ଜୋର ଘାସ। ନଡ଼ିଆ ବାଙ୍ଗୁଆ ବି ସେଠି କେତେ ସାରା ଦେଖନ୍ତୁ, ସିଏ ବି ଉଞ୍ଚା ହେଇପାରୁନି, ମାନେ ଉଞ୍ଚା ହେବ ସବୁ ଏମିତି ଧୀରେ ଧୀରେ କାମ ହେବ, କାହିଁକିନା ଆଗକୁ ଧାନ କଚଡ଼ା ବି ଆସିବ ବିଲରୁ। ଏଠି ଆମର ଧାନ ଉଞ୍ଚା ଚୁଲି।
ମୁଁ ଆଜି ସବୁ ସେୟାର କରିବି, ମାନେ କେମିତି କ'ଣ ଘାସ ମରା ଔଷଧ ପଡ଼ାକୁ ମାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଗେଣ୍ଡୁ ଫୁଲ କେତେ ସାରା ଆସିଲାଣି, କିନ୍ତୁ ପାଣି ଟିକେ ଦେଇପାରୁନି। ଇଲୋ, ଏଠି ସବୁ କ'ଣ ଏକ ପତ୍ରିକା ହେଲା। ଇଏ ଗେଣ୍ଡୁ ସାଙ୍ଗମାନେ ସବୁ କ'ଣ ଏକ ପତ୍ରିକା ହେଇଗଲା। ସେଇ ଗେଣ୍ଡୁ କିନ୍ତୁ କ'ଣ ଏକ ପତ୍ରିକା ହେଇଗଲା। ଏଇ ଟିକେ ଥୋପା ଥୋପା ଫୁଟିଛି। ତ ଏଠି ଖାଲି ପାଣି ଦରକାର ହେଉଛି, କିନ୍ତୁ ପାଣି ସାଙ୍ଗମାନେ ମୁଁ ଦେଇପାରୁନି। ତ ଫୁଲ ଏତେ ଆସୁନି, ଅଳ୍ପ ଅଳ୍ପ ଆସୁଛି। ତା ଭିତରେ ବହୁତ ଏକ ପତ୍ରିଆ ବି ହେଇଯାଇଛି। ତ ଏଠି ବାପା ଆମର ଶାଗ ପକେଇଛନ୍ତି, କୋଶିଳା ବୋଧେ ପକେଇଛନ୍ତି, କ'ଣ ପକେଇଛନ୍ତି ଜାଣି। ତ ଘାସ କେମିତି ହେଇଛି ସାଙ୍ଗମାନେ ଦେଖନ୍ତୁ, ପୁରା ଘାସ ଘାସ ଘାସ। ତ ଆଜି ଘାସ ଔଷଧ ମରାଯିବ। ତ ଆମ ବାଡ଼ି ତ ଆଗରୁ ବହୁତ ଥର ଦେଖେଇଛି। ତ ପଡ଼ା ଅଲରେଡ଼ି ପଳେଇ ଆସିଲେଣି। ଏଇଟା ଆମର ଖଳା ହେବ ସାଙ୍ଗମାନେ, ଧାନ କଟା ହେଇ ଏଇଠିକି ଆସିବ। ଏ ଜାଗାଟା ପୁରା ପରିଷ୍କାର ହେବ, ଚଞ୍ଚା ହେବ, ଲିପା ହେବ। ତ ଆଗକୁ ସେୟାର କରିବି। ତ ଏଇ ଘାସରେ ସବୁ ଔଷଧ ଦିଆହେବ ଆଜି। ଏଇ ଯେଉଁ ଗଛ ଗୁଡ଼ା କ'ଣ? ହଁ, ଏଇ ଯେଉଁ ଲମ୍ବା ଲମ୍ବା ଗଛ, ଏଗୁଡ଼ା କି ଗଛ? ସେଗୁଡ଼ା କ'ଣ ମରିବ? ଔଷଧରେ ମରିବନି ତ? ସେଟା କାଟିବାକୁ ପଡ଼ିବ ନୁହଁ? ତ ଜଙ୍ଗଲ ଆମେ ସେଦିନ ଯାଇଥିଲୁ ନା, ଧାନ କିଆରି ସବୁ ପାଚିକି ହଳଦୀ ଗୁଡ଼ଗୁଡ଼ ପୁରା ହଳଦୀ ପଡ଼ିଗଲାଣି। ଧାନ ସବୁ କଟା ହେବ। ଓଷା ପାଇଁ ତ ଆମେ ଆଣିଥିଲୁ, ଦେଖିଥିବେ। ପଡ଼ାକୁ ମେଡ଼ିସିନ ଆଣିଛନ୍ତି। ଫାର୍ମରେ ବି ଛୁଆ ପଡ଼ି ପାରୁନାହାନ୍ତି। ଏଠି କ'ଣ ଘୋରା ହେଇଛି ବା? ଏଇଟା କ'ଣ ଘୋରା ହେଇଛି? ହାଁ, କୁଟା। ଫାର୍ମର ଅବସ୍ଥା ସାଙ୍ଗମାନେ ଟିକେ ଦେଖନ୍ତୁ କ'ଣ ହେଇଛି। ନଟା ମାଡ଼ିଲାଣି, ଯା ଘର ଭିତରେ ନଟା ମାଡ଼ିଲାଣି। ସେଇ ମେଡ଼ିସିନ, ଘାସ ମରା ଔଷଧ ସବୁ ଯାକୁ ପଡ଼ିବ। ଆକୁ ପିଇଲେ ଲୋକ ମରିଯିବେ। ହଁ, ମରିଯିବେ। ବିଷ ଟିକେ ବହୁତ କରି ପାଣି ଦିଅ, ପୁରା ସବୁଆଡ଼େ ମାରିବ। ପାଣି ଟିକେ ଅଧିକା ଦିଅ। ଫାର୍ମରେ ସବୁ ନଟା ମାଡ଼ି। ସାଙ୍ଗମାନେ, ଆମ ଫାର୍ମ ଭିତରେ ଆଜି ଟିକେ ଦେଖାଉଛି ଫାର୍ମର ଅବସ୍ଥା କ'ଣ ହେଇଛି। ବାର୍ଡ଼ ପଡ଼ିବେ, ପଡ଼ି ପାରୁନାହାନ୍ତି, ପୁରା ସବୁ ଭାଙ୍ଗି ଭୁଙ୍ଗି ଗଲାଣି ସବୁ। ଅ ଅ ବା ଇଏ କିନଟା ବା। ତ ସାଙ୍ଗମାନେ ଦେଖନ୍ତୁ, ଫାର୍ମ ଭିତରେ ନଟା ମାଡ଼ିଲାଣି ଗଛ। ତ ଏଇଠି ଆମର କୁକୁଡ଼ା ଛୁଆ ପଡ଼ନ୍ତି। ତ ଛଣ ସବୁ ଏଠି ସବୁ ରହିଥିଲା, ବର୍ଷା ଦିନ ଯାଇକି ଜଳା ହୋଇ ସବୁ ପଟରେ ନଟା ମାରିଛି। ଆଉ ଧାନ କିଆରି ସବୁ ପାଚିଗଲାଣି। ଆମ ଧାନ ବିଲ ଏଇଠି ପାଖରେ। ତ କେମିତି ନଟା ଦେଖନ୍ତୁ ମାଡ଼ିଛି, ନଟା ଧାନ ବିଲ। ଏଇଟା ଆମର ଫାର୍ମ, ଏପଟ ଗୋଟେ ଫାର୍ମ, ସେପଟ ଗୋଟେ ଫାର୍ମ। ଏଇଟା ଟିକେ ବଡ଼ ଫାର୍ମଟା। ତଳୁ ବି ଫୁଟେଇ ଦେଲେଣି ସବୁ। ଏଇ ବା ତଳୁ ବି ଉଇ ଫୁଟେଇ ଦେଲେଣି, ମାନେ ଯେଉଁ ପିମ୍ପୁଡ଼ି, ପିମ୍ପୁଡ଼ି, ମୁଁ ଯେଉଁ ଉଇ ପିମ୍ପୁଡ଼ି ସବୁ ଖୋଳିଲେଣି। ହଁ, ଏଇଠି ମୂଷା ଖାଲ ଗଲାଣି। ଦେଖ, ଫାର୍ମରେ ଛୁଆ ପକଉନ, ଫାର୍ମ ପୁରା ଭାଙ୍ଗି ଭୁଙ୍ଗି ଗଲାଣି। ସାଙ୍ଗମାନେ ଦେଖନ୍ତୁ ଏଇଠି କ'ଣ ହେଇଛି। ଧାନ ସବୁ ପାଚିଲାଣି, ମସ୍ତ ମସ୍ତ ଦେଖାଯାଉଛି। ତ ଏଇଠି ହିଁ ଆମର କୁକୁଡ଼ା ଫାର୍ମ। ଏ ଯେଉଁ ଜାଲି ଗୁଡ଼ା ନୁହଁ, ଇଏ ବି ସବୁ ଖାଇଗଲାଣି, ରଙ୍ଗ ଦଉନା ନା, ପୁରା ଖାଇଗଲାଣି, ସବୁ ଭାଙ୍ଗିଯିବ। ଚାଲନ୍ତୁ, ପଡ଼ାବୁ ବର୍ତ୍ତମାନ ଔଷଧ ମାରିବେ, ଦେଖିବା। ତ କୁକୁଡ଼ାଙ୍କର ସବୁ ଡବା ଏଇଠି ସବୁ ଟଙ୍ଗା ହୁଏ, ଏଇ ଯେଉଁ ରସି ଲାଗି ସବୁ ଟଙ୍ଗା ହୁଏ। କୁକୁଡ଼ା ପଡ଼ିବେ ପଡ଼ିବେ, ଆଗକୁ ପଡ଼ିବେ ପଡ଼ିବେ ବୋଲି ତ ପଡ଼ି ପାରୁନାହାନ୍ତି। ଏଠି ଆମର କ୍ୟାମେରା ବି ଲାଗିଛି, ଏପଟେ ଗୋଟେ କ୍ୟାମେରା, ସେପଟେ ଗୋଟେ କ୍ୟାମେରା ଲାଗିଛି। ଏଇଟା ହେଉଛି ସାଙ୍ଗମାନେ ଘାସ ମରା ଔଷଧ। ଏଇଟା ପାରାସିଟ୍ ନା ପେରାସିଟ୍। ଆମର ଚାଷୀ ପୁଅ ହେଇ ମାରିଲେ ଔଷଧ। ଏ ଗଛ ଗୁଡ଼ା ତ ମରିବନି, ଦେଖିକିରି ଦେଖିକି ଯାଉ। ଏ ନଟା ଗୁଡ଼ା ସେ ମରିବନି ମ। ତମେ ଗୋଟେ କାମ କର, ସେ ଯୋଉ ଘାସରେ ଖାଲି ମାର। ଘାସ ଗୁଡ଼ାରେ ମାର। ସେଇଗୁଡ଼ା କି ଗଛ ଗୁଡ଼ା ଅରମା ହେଇଛି, ସବୁଆଡ଼େ ଲଟା ଗୁଡ଼ା ମାଡ଼ି ଯାଇଛି, ପୁରା ଫାର୍ମ ଭିତରେ ମାଡ଼ିଛି। ଏଠି ଆମର କଦଳୀ ଗଛ କିଛି, ସେଠି ଗୋଟେ ସଜନା ଗଛ। ଇଏ ଗୋଟେ ଆକାଶୀ ଗଛ ଦେଖ କେତେ ପାଖରେ ଉଠିଲାଣି। ଆକୁ ବର୍ଷା ଦିନ ବାପା ଉଠେଇକି ଆଉ କୋଉଠି ଲଗେଇ ଦେଇନଥାନ୍ତେ, ପୁରା ଫାର୍ମ ପାଖରେ ଉଠିଲାଣି ଆକାଶୀ ଗଛଟା। ସମୟ ବର୍ତ୍ତମାନ 1:30। ଏଟା ଖାଇନାହାନ୍ତି, ତ ମେଡ଼ିସିନ ମାରିବେ, ତାପରେ ଖାଇବେ। ପୁରା ନାହିଁ, ବାଡ଼ିର ଅବସ୍ଥା ନାହିଁ ସାଙ୍ଗମାନେ। ଦେଖନ୍ତୁ କେଉଁ ରେଟ୍ରେ ଘାସ। ଆମର ତ ଗାଈ ଥିଲେ ଗାଈ ସବୁ ଘାସ ଖାଇଯାଆନ୍ତି, ଏତେ ମାନେ ଅରମା ହୁଏନି। ଯେହେତୁ ଗାଈ ନାହାନ୍ତି, ପୁରା ଅରମା। ଆମର ବୋଉ ଏଇଠି କୁଙ୍କୁମା ଥାପିଛନ୍ତି କେମିତି ଦେଖନ୍ତୁ ସାଙ୍ଗମାନେ। ଯେହେତୁ ଖଳା ଚଞ୍ଚା ହେଇନି, ଖଳା ଚଞ୍ଚା ହେଲେ ହୁଏ। ମାଣବସା ଦିନ କରିଦେଇଛନ୍ତି ସେମିତି।
ସାଙ୍ଗମାନେ, ବର୍ତ୍ତମାନ ତ ଘାସ ମରା ଚାଲିଛି, ମାନେ ଔଷଧ ପଡ଼ୁଛି ସବୁଆଡ଼େ, ପୁରା ପକେଇବ ପୁରା। ଆଉ ତ ବହୁତ ଟାଇମ୍ ଲାଗିଲା, କାହିଁକିନା ଚାରିଆଡ଼େ ଘାସ। ଦେଖିପାରୁଥିବେ ତ ଆପଣମାନେ କେତେ ଜୋର ଘାସ। ମାନେ ଆମ ଫାର୍ମ ପାଖ, ଆମ ଖଳା, ଟୋଟାଲ୍ ଆମ ଘର ପର୍ଯ୍ୟନ୍ତ ଯେଉଁ ଘାସ, ସବୁ ଜାଗାରେ ଔଷଧ ପଡ଼ିବ। ତ ଔଷଧ ପଡ଼ିଲେ ସେ ଟିକେ ଶୁଖିଯିବ, ତାପରେ ସେ ସବୁ ସଫାସଫି ହେବ, କାହିଁକିନା ଆଗକୁ ବିଲରୁ ଧାନ ଆସିବ। ତ ସାଙ୍ଗମାନେ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ।
ଏଇଟା ମାନେ ଆମର ଖଳା।
ଆଉ ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ।
ଏଠି ଧାନ କଚରା ସବୁ ଆସି ରହିବ, ଗଦା ଦିଆହବ। ଏଇଟା ଆମର ଖଳା। କିନ୍ତୁ ଖଳାର ଅବସ୍ଥା କ'ଣ ହେଇଛି? ସବୁ କ୍ଲିନ୍ ହେବ, ସଫା ହେବ, ଲିପା ହେବ, ତାପରେ ଧାନ ଆସିକି ରହିବ। ଦେଖନ୍ତୁ, ଏଇଟା ଖଳା। ଏବେ ଦେଖୁଛନ୍ତି ଏଇଭଳିଆ, ଆଉ 15 ଦିନ ଯାଉ, ଆର ସିଚୁଏସନ୍ ପୁରା ଚେଞ୍ଜ ହେଇଯାଇଥିବ, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ଆଉ ଲିପା ହେବ, ଗୋବରରେ ଲିପା ହେବ, ତାପରେ ଧାନ କଚଡ଼ା ଆସି ରହିବ, ଧାନ ବାଡ଼ା ହେବ, ଧାନ ଅମଳ ହେବ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ହଁ, ଟୋଟାଲ ମାରି ମାରିକା ଚାଲ, ଏମିତି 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 ମାରି ମାରିକା ମାରି ମାରି। ଇଏ କ'ଣ ଆଜବେଷ୍ଟ ଉପରେ ଚୂନ ମରା ହେଇଥିଲା କି? ଓହୋ, ସେଥିପାଇଁ। ଏଠି ଶାଗ ପଡ଼ିଛି। ଏ ସେଠି ଶାଗ ପଡ଼ିଛି। ଏଇ ଟିକେ ମାରିଦେନି, ଏଗୁଡ଼ା ମରିଯାଉ। ଏଇ ଟିକେ ବୁଲେଇ ଦେ ଦେଖିକି। ସେ ଅମୃତଭଣ୍ଡା ଗଛକୁ ମାରିବନି। ସେ ଶାଗ ପଡ଼ି, ଶାଗରେ ପଡ଼ିବ, ଶାଗରେ ପଡ଼ିବ। ହଁ, ଲଙ୍କା ଗଛ ସେ କଡ଼କୁ ଅଛି ନା କ'ଣ ବା? ଲଙ୍କା ଗଛ ଓପାଡ଼ି ଦେଲେ ବାପା। ଶାଗ ପଡ଼ିଛନ୍ତି, ଶାଗ ମାଡ଼ ଖାଇଯାଇଛି। ଲଙ୍କା ଗଛ ଏଇଠି ଥିଲା ବା ବୋଧେ, ଓପାଡ଼ି। ଏଇଟା ଓଉ ଗଛ, ଓଉ ଗଛ ଦେଖିକିରି। ହେଇ ବା, ସେଇଠି ଓଉ ଗଛ ଲାଗିନି। ଓଉ ଗଛ, ପଣସ ଗଛ, ତାକୁ ସବୁ ମାରନା। କ'ଣ ଗୋଟିଏ ଗଛରେ ହେଉଛି ଥୋପା ପରିସ୍ଥିତିଆ ନା ଲୋ, ଏଇଟା ପରିସ୍ଥିତିଆ, ବହୁତ ଗୁଡ଼ିଏ ବି ପରିସ୍ଥିତିଆ ହେଇଯାଇଛି। ଗେଣ୍ଡୁ ଗଛରେ ପକାଉନା ଲୋ। ସେ ନଟାକୁ ମାରୁନା, ସେ ନଟାକୁ ମାର। ଉପରେ ଉପରେ ସେ ନଟା ଗୁଡ଼ାକୁ ମାର। ହଁ, ମାରିଦିଏ, ସେ ଇଏ ହେଇଯିବ। ଏଇଠି ନଟା, ଏଇଠି ପୁଳେଇ ନଟା ଏଠି ମାର। ସେ ଜଳି ଯାଉ ତ ଟାଣି ଟୁଣି ପକାବ। ପୁଣି ବାଡ଼ଟା ସଜଡ଼ା ହବ ନା, ସେଗୁଡ଼ା ମାରିବ ନା ଆଉ। ସେଠି ଛାଡ଼ିଦେଲ ପୁଳାଇ ନଟା ସେଠି।
ନଟା ଗୁଡ଼ା ମାର, ଯୋଉଠି ସବୁ ନଟା ଚଢ଼ିଛି ମାର। ଏଇଠି କେଇଟା ଗେଣ୍ଡୁ ଗଛ କ'ଣ ଏକ ପତ୍ରିକା ସବୁ ହେଇଗଲା। ଏଠି ମାରିବ କିନ୍ତୁ ଦେଖିକିରି, ଏଇ ଯୋଉ ସଦାବିହାରୀ ଗଛ, ସେ ଗଛ ସବୁ ମାରିବନି, ଘାସରେ ଖାଲି ମାର। ଏଇ ଘାସରେ ମାର, ଏଇ ସେ ସଦାବିହାରୀରେ ମାରିବନି। ସେଠି ଯୋଉ ଆମ କଡ଼ରେ ବେଲ ଗଛ, ସେ ଗଛ ସବୁ ମାରନି, ଦେଖି ଦେଖି ମାର। ଫୁଲ ଫୁଲ ଗଛରେ ମାରନି, ଖାଲି ସେଇଥିରେ ମାର। ନଡ଼ିଆ ଗଛ ମୂଳକୁ ମାର। ଗୁଆ ଗଛରେ ମାରନି। ଏଇଗୁଡ଼ା ସବୁ ମାରିଦିଅ। ଦୁଆର ମୁହଁ ପାଖରୁ ମାର। ଏ କଖାରୁ ଗଛ, କଖାରୁ ଗଛରେ ମାର ନା। ସେଠି ପୋଇ ମୂଳ ଅଛି, ଏପଟରେ ପୋଇ ମୂଳ ଦେଖିକିରି, ପୋଇ ଗଛର ମୂଳ ଅଛି। ତା ତଳେ ସ୍ପ୍ରେ କରନି, ତଳ ଘାସ ମରୁ। ସେ ଭାଡ଼ି ତଳ, ଭାଡ଼ି ତଳ, ସେକୁ ତ ମାରିବ, ସେ ଭାଡ଼ି ତଳେ, ଭାଡ଼ି ତଳେ ପୁରେଇକିରି, ହଁ, ବୁଲେଇକିରି ମାରନି। ସେ ଘାସ ଗୁଡ଼ା କରି ଅଘାସୁର ଭଳିଆ କରି ମାରୁଛି। ଏଟା ପଣସ ଗଛ, ପଣସ ଗଛ ଏଇଠି ରହିଗଲା। ଏଗୁଡ଼ା ଛାଡ଼ିଦେଲ, ଏଗୁଡ଼ା ଛାଡ଼ିଦେଲ।
ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିଲେ ପଇଡ଼ାକୁ କେମିତି ସବୁଆଡ଼େ ଘାସରେ ସବୁ ମେଡ଼ିସିନ ମାରିଲେ। ତ ମୁଁ ତାଙ୍କୁ ବତଉଛି କୋଉଠି କୋଉଠି ମାରିବେ ମାରିବେନି, ତ ସେ ପକେଇ ଚାଲିଛନ୍ତି। ତ ସାଙ୍ଗମାନେ, ମୋ ଭଏସ୍ ଦେଲା ବେଳକୁ ବି ମୋର ଟିକେ ନିଶ୍ୱାସ ନେବାକୁ ଟିକେ ଅସୁବିଧା ହେଉଛି, ତ ଟିକେ ଅବାଗିଆ ଶୁଭୁଥିବ। ଯାହାହେଲେ ବି ଆପଣମାନେ ଆଡ଼ଜଷ୍ଟ କରିନେବେ, କାହିଁକିନା ପ୍ରବଳ ଥଣ୍ଡା ଧରିଛି, ନିଶ୍ୱାସ ବି ମାରିପାରୁନି। ତ ସାଙ୍ଗମାନେ, ଘାସ ମରା ଔଷଧ କେମିତି କ'ଣ ପଡ଼ିଲା ତ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଜିର ବ୍ଲଗ୍ଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ, ଆଉ ଯଦି ବି ପସନ୍ଦ ଆସିଥିବ, ଗୋଟେ ଛୋଟ ସ୍ନେହଭରା ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ଜମାରୁ ଭୁଲିବେନି। କମେଣ୍ଟ ଦେବାକୁ, ଲାଇକ୍ ଦେବାକୁ ଆପଣମାନେ ଭୁଲି ଯାଉଛନ୍ତି। ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ଗୋଟେ କମେଣ୍ଟ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଆମର କଦଳୀ ଫୁଲର ପିଠଉ ବି କେମିତି ଲାଗିଲା ନିହାତି କହିବେ। ରହିଲି।